Welcome to my YouTube channel.
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 4D number 2 ବିଷୟରେ ଆଲୋଚନା କରିବା। ନମ୍ବର 1 ଆମର ପୂର୍ବ ଭିଡ଼ିଓରେ ଡିସ୍କସନ୍ ହୋଇସାରିଛି। ଯଦି ତୁମେ ତାକୁ ଦେଖିବାକୁ ଚାହୁଁଛ, ତାହେଲେ କ'ଣ କର, ଆମର YouTube channel Class 8 Math by Jagmohan Nayak କ୍ରିଏସନରେ ୟୁଟ୍ୟୁବରେ ସର୍ଚ୍ଚ କର କିମ୍ବା ଆମର ମେନ୍ ଚ୍ୟାନେଲ ଜଗମୋହନ ନାୟକ କ୍ରିଏସନରେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବ, ଯାହା ଆମର ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 4A, 4A ପାଇପାରିବ, 4B, 4C, ଅନୁଶୀଳନୀ 1ରୁ ଅନୁଶୀଳନୀ 4B ପର୍ଯ୍ୟନ୍ତ, ଆମର 4C ପର୍ଯ୍ୟନ୍ତ ଆମର ଚାପ୍ଟର ୱାଇଜ୍, ଅନୁଶୀଳନୀ ୱାଇଜ୍ ନମ୍ବର ଗୁଡ଼ାକ ଆମର ଭିଡ଼ିଓ ଅପଲୋଡ଼ କରାହେଇଛି, ତାହା ତୁମେମାନେ ଦେଖିପାରିବ। ତ ଚଲ ଆଜି ଡିସ୍କସନ୍ କରିବା ଅନୁଶୀଳନୀ 4D number 2, ସୂତ୍ର ପ୍ରୟୋଗ କରି ନିର୍ଣ୍ଣୟ କର। ଏଠାରେ କ'ଣ ହେବ? ଏଇ ନମ୍ବରରେ ଆମର କ'ଣ ଅଛି? A square minus 2ab plus b square ସୂତ୍ର ଗୁଡ଼ାକ ଆମର ହେବ। କ'ଣ ହେବ ଆମର? A square minus 2ab plus b square is equal to କ'ଣ ଅଛି ନା ଏ ମାଇନସ୍ ବି ର ଆମର ହୋଲ୍ ସ୍କୋୟାର ଅଛି। ଏଇ ସୂତ୍ରଟା ଆମର ଏଠି ଆଜି କ'ଣ ହେବ? ଏଇଠି ଆମର ନମ୍ବର 2 ରେ ଆମର ପ୍ରୟୋଗ କରିବା। ଏଇ ସୂତ୍ରକୁ ଆମେ କ'ଣ କରିବା? ପ୍ରୟୋଗ କରିବା। ତ ଚାଲ ଆମେ ଦେଖିବା କିପରି ଭାବରେ ଆମେ ଏଠି ପ୍ରୟୋଗ କରିବା। ତ ଅଛି କ'ଣ ନା ଆମର 9 square minus 6x plus 1। ତ ଏ ସ୍କୋୟାର କରିବାର ଅଛି। ଏ ମାନେ 9ଟାକୁ ଦେଖିବା କାହାର ବର୍ଗ। 9ଟା କାହାର ବର୍ଗ ନା 3 ର ବର୍ଗ। ତାପରେ x ଅଛି, x ତ କେତେ ହେଲା ଆମର? 3 ସ୍କୋୟାର ହେଲା। କେତେ ହେଲା ଆମର? 3 ସ୍କୋୟାର ମାନେ ଏ ସ୍କୋୟାର ହେଇଗଲା। ଏଇଟା କ'ଣ ହେଲା? ଏ ହେଇଗଲା। ତାପରେ ମାଇନସ୍ 2ab, 2 ଏ ଜାଗାରେ କେତେ ଅଛି? 3x। ତ 3x ଲେଖା, 2a b କେମିତି ପାଇବା ଦେଖ, ଗୁଣନ କରିବା। 2 3 କେତେ ହେଲା ଆମର? 6। 2 3 କେତେ ହେଲା? 6। 6। ତାପରେ କଣ କରିବା? ଏଠି ଆମର କେତେ ଅଛି? 2 3 6। 6ରେ କେତେ ଗୁଣନ କଲେ x? ତ x 6 ହେଲା। କେତେ ଗୁଣନ କଲେ ଆମର 6x ହବ? ତ ଏଠି କିଛି ନାହିଁ, ମାନେ କେତେ ଗୁଣନ କରିବା? ମାନେ ଏ ଗୁଣନ କରିବା। ତ ଏଇଟା ହେଲା, ଏଇଟା 2 ହେଇଗଲା, ତାପରେ ଏଇଟା ହେଲା ଏ, ତାପରେ ଏଇଟା ହେଲା ବି। 2ab ହେଲା, ପ୍ଲସ୍ କଣ ହେବ? ବି ସ୍କୋୟାର। ତ ବି ସ୍କୋୟାର ମାନେ କେତେ ହେବ? ବି କେତେ ପାଇଛ? 1। ତ 1 ମେ 1 ର square, 2ab plus b square, ଏଇଟା ହେଲା ଆମର ବି ସ୍କୋୟାର ହେଲା। A square minus 2ab plus କଣ ହେଲା? B square is equal to କଣ ହେଲା ଏବେ ଦେଖ, 2 3 6, 6 1 6, 1 ର ବର୍ଗ ଆମର 1 ହେଲା। ଯାହା ଥିଲା ଆମେ ଲେଖିଲେ। ତ ଏଇଟା ହେଲା a square minus 2ab plus b square, କାହାର ସୂତ୍ର? ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର। ତ ଏ ଜାଗାରେ କେତେ ଅଛି ନା ଆମର ଏ ଜାଗାରେ ଅଛି ଆମର କେତେ ନା ଆମର ଏ ଜାଗାରେ ଅଛି କେତେ? 3x ଅଛି। କେତେ ଅଛି ଆମର? 3x ଅଛି ହେଲା। ଏ ଜାଗାରେ କେତେ ଅଛି ଆମର? 3x ଅଛି। ତ ଏଠାରେ ଆମେ ଲେଖିପାରିବା କେତେ ନା 3x, ତାପରେ ବି ଜାଗାରେ ଅଛି 1, ତ 3x minus 1 ର ଆମର ହୋଲ ସ୍କୋୟାର, 3x minus 1 ର ହୋଲ ସ୍କୋୟାର।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
Is equal to କେତେ ହେଇଯିବ କହ? 3x minus 1 whole into 3x minus 1। କାହିଁକି ନା ଦୁଇଥର ଅଛି, ତ ଦୁଇଥର ଏଇ ଉତ୍ପାଦକ ନିର୍ଣ୍ଣୟ କରୁଛୁ, ତ ଦୁଇଥର ଆମେ ଲେଖିଦେବା। ତ ଏଇଟା ହେଲା ଆମର ଆନ୍ସର, 3x minus 1 ର ଆମର ହୋଲ ସ୍କୋୟାର ହେଲା। ଏଇଟା ହେଲା ଆମର ଫାର୍ଷ୍ଟ ବିଟ୍ କ୍ୱେଶ୍ଚନ ର ଆନ୍ସର। ବର୍ତ୍ତମାନ ଆମେ କଣ କରିବା? ସେକେଣ୍ଡ ବିଟ୍ କ୍ୱେଶ୍ଚନ କୁ ଆମେ ଦେଖିବା। ତ ସେକେଣ୍ଡ ବିଟ୍ କ୍ୱେଶ୍ଚନ ର ପ୍ରଶ୍ନ ଆମର କଣ ଦେଇଛି ଦେଖ। ସେକେଣ୍ଡ ବିଟ୍ କ୍ୱେଶ୍ଚନ ଆମର ପ୍ରଶ୍ନ କଣ ଦେଇଛି, ଏଇଟା ମୁଁ ଲିଭେଇ ଦଉଛି। ତ ବର୍ତ୍ତମାନ ଆମେ କଣ କରିବା? ସେକେଣ୍ଡ ବିଟ୍ କ୍ୱେଶ୍ଚନ କୁ ଲେଖିବା। ସେକେଣ୍ଡ ବିଟ୍ କ୍ୱେଶ୍ଚନ ଆମର ଏଠି ଲେଖିଛି କେତେ? 16 ସ୍କୋୟାର। କେତେ ଦେଇଛି ଆମର second bit question? 16 square, 16 square minus କେତେ ଅଛି ନା 40xy plus 25 y square। 25 କେତେ ଅଛି? Y square ଅଛି। କେତେ ଅଛି? 25 y square ଅଛି। ତ ଏଟାକୁ ଲେଖିବା। ଏଇଟା ମୁଁ ଲିଭଉଛି ହେଲା। ତୁମେ ଭିଡ଼ିଓଟିକୁ ଆଗ ପଛ କରି ନୋଟ୍ ଡାଉନ୍ କରିପାରିବ। ଆମର ସୂତ୍ର ସେଇଟା ପଡ଼ିବ ହେଲା। ସୂତ୍ର କଣ କରି ପଡ଼ିବ? ସେଇଟା ହିଁ ପଡ଼ିବ। 16 ସ୍କୋୟାର ଅଛି। କେତେ ଅଛି? 16 ସ୍କୋୟାର ମାନେ 16 ଟା କାହାର ବର୍ଗ କହ? 4 ର ବର୍ଗ, 4 ହେଲା। x square ଅଛି ମାନେ x ର ହେଲା, 4x ର ସ୍କୋୟାର, a square ପାଇଗଲେ। ଏଟା କଣ ପାଇଗଲେ? A square minus 2ab, 2, ଏଟା କେତେ ଲେଖିବା ଆମେ? 4x ଲେଖିବା। କେତେ ହେଲା? 2 ଚଉ 8। 8 ରେ କେତେ ଗୁଣନ କଲେ 40? 8 ରେ କେତେ ଗୁଣନ କଲେ 40? 2 ଚଉ ହେଲା 8। 8 ରେ କେତେ ଗୁଣନ କଲେ ଆମର 40? 5। ତ 8 ପଞ୍ଚେ 40। ପୁଣି ଏଠି x ତ ଅଛି ଆମର, ଏଠି x ଅଛି ମାନେ ଏଠି ବି x, y ନାହିଁ, ତ ଏଠି ଲେଖିବା 5y ଲେଖିଦେବା, ପ୍ଲସ୍ b square. ଏଟା 2 ପାଇଗଲେ, ଏଟା a ପାଇଗଲେ, ଏଟା b ପାଇଗଲେ, ଏଟା 2a, ଏଟା ହେଲା b, ଏଟା ହେଲା 2, 2ab plus b square। B କେତେ ଅଛି? 5y। 5y ର ଆମର ସ୍କୋୟାର କରିଦେବା। 5y ର କଣ ହେଲା ଆମର ସ୍କୋୟାର? 5 ର ବର୍ଗ 5 ପଞ୍ଚେ 25, y ର ବର୍ଗ y square ହେଇଗଲା ହେଲା। ତ ଏଟା ହେଲା a minus b ର ହୋଲ ସ୍କୋୟାର ହେଇଗଲା। ତ a ଜାଗାରେ କେତେ ଅଛି ନା 4x, b ଜାଗାରେ କେତେ? 5, 4x minus 5y ର ଆମର କଣ ହେଲା? Whole square is equal to କଣ ହେଇଯିବ ନା 4x minus 5y, 4x minus 5y ହେଲା। ଦୁଇଥର ଅଛି, ଏଟା a, ଏଟା a, ଯେହେତୁ a into a, a square। ତ ଏଇଟା ହେଲା ଆମର ଆନ୍ସର। ଏଇଟା ଆମର ସେକେଣ୍ଡ ବିଟ୍ର ଆମେ ଆନ୍ସର ବି ପାଇଗଲେ। ଯଦି ନୋଟ୍ ଡାଉନ୍ କରୁଛ, ନୋଟ୍ ଡାଉନ୍ କରିନିଅ ହେଲା। ତ ବର୍ତ୍ତମାନ ଆମେ କଣ କରିବା? ଥାର୍ଡ ବିଟ୍ କ୍ୱେଶ୍ଚନକୁ ଯିବା। ତ ଥାର୍ଡ ବିଟ୍ର ଆମର କଣ ଅଛି ଦେଖ। ଏଇଟା ସେକେଣ୍ଡ ବିଟ୍ ଥିଲା, ବର୍ତ୍ତମାନ ମୁଁ କଣ କରିବି? ଥାର୍ଡ ବିଟ୍ର ପ୍ରଶ୍ନକୁ ମୁଁ ଲେଖୁଛି।
ଥାର୍ଡ ବିଟ୍ର ଆମର ପ୍ରଶ୍ନ ସେକେଣ୍ଡ ବିଟ୍ ଗଲା, ଏଇଟା ହେଲା ଆମର ଥାର୍ଡ ବିଟ୍। ଥାର୍ଡ ବିଟ୍ ଅଛି କେତେ ନା 49 square, 49 square minus 16a plus ଆମର 1, ପ୍ଲସ୍ କେତେ ଅଛି ଆମର 1 ଅଛି, ହେଲା। ତ ଆମର ଏଟାକୁ ମୁଁ ଲିଭଉଛି ବର୍ତ୍ତମାନ। ତୁମେ ନୋଟ୍ ଡାଉନ୍ କରିସାରିଥିବ ବୋଧେ, କିମ୍ବା ଯଦି ବି ସାରିନ ତାହେଲେ ଭିଡ଼ିଓଟିକୁ ଆଗ ପଛ କରି ନୋଟ୍ ଡାଉନ୍ କରି ନେଇଯିବ, କିମ୍ବା ଭିଡ଼ିଓଟିକୁ ଷ୍ଟପ୍ କରି ତୁମେ ନୋଟ୍ ଡାଉନ୍ କରିପାରିବ। ତ ଏଇଟା ହେଲା 49 ସ୍କୋୟାର। 49ଟା କାହାର ବର୍ଗ କୁହ? 49 ହେଇଗଲା କେତେ? 7 ସତା 49, ତେଣୁ 7, ତାପରେ ଏ, 7 ଏ ର ସ୍କୋୟାର, ଏ ସ୍କୋୟାର ପାଇଗଲେ ମାଇନସ୍ 2 ଏ ବି, 2 ଏଇଟା କେତେ ହେଲା ଆମର 7 ଏ, ତ ଏଇଟା ହେଲା 7 ଏ ବି, 2 ସତା 6, ଓ ସରି, କେତେ ଅଛି ଆମର 16 ଅଛି, 126 ଅଛି। କେତେ ଅଛି? 126 ଅଛି। ଏଇଟା କେତେ ଅଛି ଆମର? 126 ଅଛି, ହେଲା। 126, 126 ଏ, 126 ଏ ଅଛି, ଏ ତାପରେ ବି, 126 A B plus 49 square minus 126 A B plus ଆମର କ୍ୱେଶ୍ଚନ ହିଁ ଲେଖିଛି 126 A B plus 81 B square, 81 B square ଅଛି, ହେଲା। ଏଇଟା ଥାର୍ଡ କ୍ୱେଶ୍ଚନ ଅଛି ନା, ମୁଁ ଫୋର୍ଥ ବିଟ୍ର କ୍ୱେଶ୍ଚନକୁ ଲେଖି ଦେଇଥିଲି, ହେଲା। 81 ବି ସ୍କୋୟାର, ଦୁଇ ସତା କେତେ ହେଲା? 14 ହେଲା। ବର୍ତ୍ତମାନ କେତେ ହେଲା? ଦୁଇ ସତା 14, 14ରେ କେତେ ଗୁଣନ କଲେ ଆମର 126? 14 କେ ପଣକା ଜାଣିଛ, 14 ଅଷ୍ଟା 112, 14 ନୁହେଁ 126, ତ ଏଠି କେତେ ହେବ? 9, 14 ନୁହେଁ 126। ତ ଏ ଅଛି, ଏ ହେଲା, ତ ବି ନାହିଁ, ତ ଏଠି ବି ବସେଇଦେବା। 2 ଏ ବି ହେଲା, ଏଟା ଏ ହେଲା, ଏଟା ବି ହେଲା, 2 A B plus B square, B କେତେ ପାଇଛୁ ଆମେ? 9 ବି, ଏଟା 9 ବି ର ଆମର ସ୍କୋୟାର ବସେଇଦେବା। 9 ବି, 9 ର ବର୍ଗ ହେଲା 9 ନୁହେଁ 81, ବି ର square B square, A square minus 2 A B plus B square ହେଇଗଲା ବର୍ତ୍ତମାନ। ତ ଏଟା କେତେ ହର? ଏ ମାଇନସ୍ ବି ର ହୋଲ ସ୍କୋୟାର। ତ ଏ ଜାଗାରେ କେତେ ଅଛି ନା 7 ଏ ଅଛି, ତ 7 ଏ ବସି, ତ ବି ଜାଗାରେ କେତେ ଅଛି? 9 ବି, ତ 7 ଏ ମାଇନସ୍ 9 ବି ର ଆମର କଣ ହେଲା? ଆମର ହୋଲ ସ୍କୋୟାର, 7 ଏ ମାଇନସ୍ 9 ବି ର ହୋଲ ସ୍କୋୟାର। ତ is equal to ଆମର କଣ ହେବ? 7 ଏ ମାଇନସ୍ 9 ବି, ଆଉ କେତେ ହେଇଯିବଟା? 7 ଏ ମାଇନସ୍ 9 ବି। ଏଇଟା ହେଲା ଆମର ଆନ୍ସର। ଏଇଟା କଣ ହେଲା ଆମର ଆନ୍ସର। ଏଇଟା ଥିଲା ଆମର ଥାର୍ଡ ବିଟ୍ କ୍ୱେଶ୍ଚନର ଆମର ଆନ୍ସର। ବର୍ତ୍ତମାନ ପାଇଗଲେ, ଯଦି ନୋଟ୍ ଡାଉନ୍ କରୁଛ ନୋଟ୍ ଡାଉନ୍ କରିନିଅ, ତାପରେ ଆମେ ଫୋର୍ ବିଟ୍ କ୍ୱେଶ୍ଚନକୁ ଲେଖିବା। ଯେଉଁମାନେ ସାରିଛ ତାହେଲେ ଫୋର୍ ବିଟ୍ କ୍ୱେଶ୍ଚନକୁ ତୁମେ ଲେଖିନିଅ, ହେଲା। ଏଇଟା ଆମର ଥାର୍ଡ ବିଟ୍ ଥିଲା। ତ ବର୍ତ୍ତମାନ ଆମେ କଣ କରିବା? ଫୋର୍ ବିଟ୍ କ୍ୱେଶ୍ଚନକୁ ଲେଖିବା। ଫୋର୍ ବିଟ୍ କ୍ୱେଶ୍ଚନ କଣ ଅଛି ନା 64 ଏ ସ୍କୋୟାର, କଣ ଅଛି? 64 a square minus 16 a plus ଆମର 1 ଦେଇଛି। 64 a square minus 16 a plus ଆମର 1 ଦେଇଛି। ନୋଟ୍ ଡାଉନ୍ କରିସାରିଥିବ ବୋଧେ, ମୁଁ ଲିଭଉଛି ମୋର ସ୍ପେସ୍ ପାଇଁ। ସେଇ ସୂତ୍ର ପକେଇବା, ହେଲା। ସେଇ ସୂତ୍ର, ସେମ୍ ସୂତ୍ର ହିଁ ପଡିବ। କଣ ଅଛି ନା 64 ଏ ସ୍କୋୟାର, 64ଟା କାହାର ବର୍ଗ? 7 ସତା 49, 8 ଅଷ୍ଟା 64, ତ ଆମର ହେଲା 8 ବର୍ଗ, 8 ଏ ର ଆମର ହେଲା ବର୍ଗ, ମାଇନସ୍ 2 ଏ ବି, 2 ଏ ଜାଗାରେ କେତେ ଅଛି? 8 ଏ, ଏ 2 ଏ ବି, 2 ଅଷ୍ଟା ହେଲା 16 ଅଛି, 16 ତ ଟିକେ ନାହିଁ, କାଲି 16 ଏକ 16 ପ୍ଲସ୍ 1 ର ସ୍କୋୟାର ହେଇଯିବ, କାହିଁକି ନା ଏଇଟା ବି, ତ ବି ର ସ୍କୋୟାର, 1 ର ସ୍କୋୟାର 1, 1 ର ସ୍କୋୟାର ଆମର 1 ଆସିଗଲା। ତ square minus 2 A B plus B square କା ସୂତ୍ର? ଏ ମାଇନସ୍ ବି ର ହୋଲ ସ୍କୋୟାର। ଏ ତ କେତେ ଅଛି ଆମର? 8 ଏ, ବି ରେ କେତେ ଅଛି? ମାଇନସ୍ 1, ତ 8 ଏ ମାଇନସ୍ ବି ର ଆମର ହୋଲ ସ୍କୋୟାର ହେଇଗଲା। ତ ଏଟାକୁ ଆମେ ଦୁଇଥର ଲେଖିଦେବା, 8 a minus 1, 8 a minus 1। ତ ଏଇଟା ହେଲା ଆମର ଆନ୍ସର। ଏଇଟା ଆମର ଫୋର୍ ବିଟ୍ ର କ୍ୱେଶ୍ଚନ ବି ଆମେ ପାଇପାରିଲେ, ଅତି ଶୀଘ୍ର ଆମେ ପାଇପାରିବା। ଏଇଟା ହେଲା ଆମର ଫୋର୍ ବିଟ୍ ହେଲା। ବର୍ତ୍ତମାନ ଆମେ କଣ କରିବା? ଫିଫ୍ଥ ବିଟ୍ କ୍ୱେଶ୍ଚନ କୁ ଯିବା। ଫିଫ୍ଥ ବିଟ୍ କ୍ୱେଶ୍ଚନ କଣ ଅଛି ଦେଖ, ଲେଖିନିଅ। ଫିଫ୍ଥ ବିଟ୍ କ୍ୱେଶ୍ଚନ ଆମର, ଫିଫ୍ଥ ବିଟ୍ କ୍ୱେଶ୍ଚନ ହେଇଗଲା ଆମର 100 a to the power 4, 100 a to the power 4, 100 a to the power 4 minus 20 a square b, 20 a square b plus b square, plus କେତେ ଅଛି ଆମର? B square ଅଛି। କେତେ ଅଛି? ପ୍ଲସ୍ b square ଅଛି, ହେଲା। ନୋଟ୍ ଡାଉନ୍ କରିସାରିଥିବ ବୋଧେ, ମୁଁ ଲେଖୁଛି ସ୍ପେସ୍ ପାଇଁ। ବର୍ତ୍ତମାନ ଦେଖ କିପରି ଭାବରେ ହେବ। ତ 100 ଜାଣିଛି, 100ଟା ତୁମେ ମାନେ ଜାଣିଥିବ। 100ଟା କାହାର ସ୍କୋୟାର? 10ର ଜାଣିଛୁ ଆମେ କେତେ? 10 ଦଶା 100। ତ 10 a to the power 4 ମାନେ ଏ ସ୍କୋୟାର, ତ ଆମର 2 ବସିତ 10 ର ବର୍ଗ ହେଇଗଲା 100, ଏ ସ୍କୋୟାର ବର୍ଗ 2 ଦୁଗୁଣେ 4, a to the power 4 ହେଇଗଲା, ମାଇନସ୍ 2 ଏ ବି, 2 ଏ ଜାଗାରେ କେତେ ଅଛି? 10 ସ୍କୋୟାର, 10 ସ୍କୋୟାର, 2 ଦଶା 20 ହେଇଗଲା, 10 ସ୍କୋୟାର, ତାପରେ ଅଛି କେତେ? ବି ଗୋଟେ ଅଛି, ତ ବି ବସେଇଦେବା, 2 ଦଶା 20, 20 ଏ ସ୍କୋୟାର, ତାପରେ ବି କୁ ବି ପ୍ଲସ୍ ବି ହେଇଗଲା ବି ସ୍କୋୟାର, ମାନେ ବି ର ଆମର ସ୍କୋୟାର, ବି ର square b square, 2 a b plus b square ହେଇଗଲା, ହେଲା। ତ ଏଟା ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ପଡ଼ିଗଲା। ଏ ଜାଗାରେ କେତେ ଅଛି ନା 10 ଏ ସ୍କୋୟାର ମାଇନସ୍ କେତେ ହେଇଯିବ ଆମର ବି ର ଆମର ହୋଲ ସ୍କୋୟାର, ଏ ମାଇନସ୍ ବି ର ଆମର ହୋଲ ସ୍କୋୟାର ହେଇଗଲା। ତ ଏଟା ଲେଖିପାରିବା ଆମେ କେତେ? 10 a square minus b whole into ଆମର କେତେ ହେଇଯିବ? 10 a square minus b।
ଏଇଟା ହେଲା ଆମର ଆନ୍ସର। ଏଇଟା କଣ ହେଲା ଆମର ଆନ୍ସର। ତ ଏଇଟା ଥିଲା ଆମର ନମ୍ବର 2 ର ଫାର୍ଷ୍ଟ ବିଟ୍ ରୁ second bit, third bit, fourth bit ଆଉ ଫିଫ୍ଥ ବିଟ୍ ହେଲା। ଏଇଟା ଥିଲା ଆମର ନମ୍ବର 2। ତ ନେକ୍ସଟ ନମ୍ବର 2 ଆମେ କଣ କରିବା, ପରବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଏବେ ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭ୍ରି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ।